ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ପରେ କେମିତି ଦେଖୁଛନ୍ତି ବର୍ତ୍ତମାନର ପରିବେଶ, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ଆପଣ ଯାହା ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯାହା କହିଲେ, ପ୍ରଥମେ ସେ ବାଲେଶ୍ୱର ଦାୟିତ୍ୱ ନିଜ ମୁଣ୍ଡକୁ ନେଲେ। ସେ କହିଲେ ଯେ ବାଲେଶ୍ୱର ବିକାଶ କଥା ମୁଁ ନିଜେ ବୁଝିବି ଏବଂ ଏହି ସମୟ ମଧ୍ୟରେ ସେ କହିଛନ୍ତି ଯେ କରୋନା ଯୋଗୁଁ ସେଠି ଭିଡ଼ କରିବେ ନାହିଁ, ତେଣୁ ସେ ସେଠିକୁ ଯାଇପାରୁନାହାନ୍ତି ଏବଂ କରୋନା ପରିସ୍ଥିତି ସୁଧୁରିଗଲା ପରେ ତାପରେ ସେ ନିଜେ ପହଞ୍ଚିବେ ବାଲେଶ୍ୱର ଏବଂ ସମସ୍ତଙ୍କୁ ଭେଟିବେ, ଏ କଥା ମଧ୍ୟ କହିଲେ। ଆଉ ଗୋଟିଏ କଥା, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସେ ମନେ ରଖିଛନ୍ତି ଫକୀରମୋହନକୁ ଆଉ ସେ କଥା ମଧ୍ୟ ସେ କହିଲେ ସେ ହେଉଛନ୍ତି ମୋର ସବୁଠୁ ପ୍ରିୟ ଲେଖକ ଏବଂ ସେ ଯାହା ଦେଖିବା ପାଇଁ ଏଥିରୁ ମିଳିଲା ଯେ ସେ ତାଙ୍କର ଫକୀରମୋହନଙ୍କ ଲେଖାକୁ ପସନ୍ଦ କରନ୍ତି, ଫକୀରମୋହନଙ୍କ ଲେଖାକୁ ସେ ପଢ଼ନ୍ତି ଏବଂ ତା ଭିତରୁ ମଧ୍ୟ କିଛି ଶିଖନ୍ତି, ଏ କଥା ମଧ୍ୟ ସେ ମନେ ପକାଇଲେ। ଆଉ ଗୋଟିଏ କଥା ମନେ ପକାଇଲେ, ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି ଯେ ପ୍ରତିରକ୍ଷା ବିଭାଗର ଚାନ୍ଦିପୁର, ଚାନ୍ଦିପୁର କଥା ମନେ ପକାଇଲେ। ଏହି ଅବସରରେ ସେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କଥା ମଧ୍ୟ ମନେ ପକାଇଛନ୍ତି ଏବଂ ସେ କହିଛନ୍ତି ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସହିତ ଡକ୍ଟର ଅବଦୁଲ କାଲାମଙ୍କର ଦେଖା ହୁଏ, ସେତେବେଳେ ସେ କଥା ବିଜୁ ପଟ୍ଟନାୟକ କହନ୍ତି ଯେ ଯେତେବେଳେ ଆପଣ ଏମିତି କରନ୍ତୁ ଯେମିତିକି ଗୋଟେ ମନେ ପକାଇବେ, ସମସ୍ତେ ଯେମିତି ମନେ ପକାଇବେ, ଏ କଥାକୁ କହନ୍ତି। ତ ସେଇଥିପାଇଁ ଯେଉଁ ବାଲେଶ୍ୱରରେ ଯେଉଁ ମନେ ପକାଇଲେ ସେ ବାଲେଶ୍ୱରକୁ, ସେ ବିଷୟରେ କଥା ହେବା। ଯେତେବେଳେ ମନେ ପକାଇଲେ ଆଜି ଯେତେବେଳେ ଭର୍ଚୁଆଲ ମିଟିଂରେ, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏ ମିଟିଂ?
ଦେଖନ୍ତୁ, ଆଜି ଭର୍ଚୁଆଲ ମିଟିଂରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ଫକୀରମୋହନ କଥାକୁ ମନେ ପକାଇଲେ ଏବଂ ଅବଦୁଲ କାଲାମଙ୍କ କଥା, ବିଜୁ ପଟ୍ଟନାୟକଙ୍କ କଥା, ସବୁ କଥା ରଖିଲେ। ମହିଳାମାନେ କେଉଁଭଳି ଭାବରେ ମହିଳାମାନଙ୍କୁ ଅଗ୍ରାଧିକାର ସେ ସମ୍ପର୍କରେ ରଖିଲେ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଠି ଆଜି ସମସ୍ତଙ୍କ ଆଗରେ ରଖିଲେ ଯେ ବିଜେପୁର ଦାୟିତ୍ୱ ଯେମିତି ନେଇଥିଲେ, ବାଲେଶ୍ୱର ଦାୟିତ୍ୱ ମଧ୍ୟ ନେଲେ। ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ଜନସାଧାରଣ ଆଜି ଖୁସିରେ କେଉଁଭଳି ଭାବରେ ଏଠି ଉପସ୍ଥିତ ଥିଲେ ଏବଂ ସେ କଥା ଶୁଣି ଆଜି ସମସ୍ତେ ଉତ୍କଣ୍ଠାର ସହିତ ଆଜି ଫେରୁଛନ୍ତି।
ସମସ୍ତେ ଉତ୍କଣ୍ଠାର
ରାଜକିଶୋର, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଖ୍ୟମନ୍ତ୍ରୀ ସିଧାସଳଖ କହିଲେ ବିଜେପୁର ପରି ବାଲେଶ୍ୱରର ଦାୟିତ୍ୱ ମଧ୍ୟ ମୋର ଏବଂ ଯେତେବେଳେ କରୋନା ଶେଷ ହେବ, କରୋନା କଟକଣା ହଟିବ, ସେ ସିଧାସଳଖ ଆସିବେ, ବିକାଶ କାମ ଦେଖିବେ ଏବଂ ବାଲେଶ୍ୱରବାସୀଙ୍କର ଯାହା ସବୁ ସମସ୍ୟା ରହିଛି ସେ ନିଜେ ବୁଝିବେ। ଏ କଥା ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖାଯାଉ ପ୍ରକୃତରେ ଯେତେବେଳେ 3 ତାରିଖ ଆସିବ, ସେତେବେଳେ ପ୍ରକୃତରେ ଜଣାପଡ଼ିବ ଭୋଟରମାନେ କାହାକୁ ଚାହୁଁଛନ୍ତି।